ସୁଦକ୍ଷ ରାଜସ୍ୱ ପ୍ରଶାସନ ପାଇଁ ସଠିକ୍ ଜମି ପଟ୍ଟା ବା ଆରଓଆର୍ ନିହାତି ଜରୁରୀ। ଜମି ପଟ୍ଟା ସଂଶୋଧନ ପାଇଁ ରାଜସ୍ୱ ବିଭାଗର ଚାଲିବ ସ୍ପେଶାଲ ଡ୍ରାଇଭ୍। ଜାରି ହେଲା ସ୍ୱତନ୍ତ୍ର ଏସ୍ଓପି। ଉଦ୍ୟମକୁ ପ୍ରଶଂସା, ହେଲେ କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। 1962ରୁ 2014 ମଧ୍ୟରେ ବନ୍ଦୋବସ୍ତ ଜରିଆରେ ହୋଇଥିଲା ଜମି ପଟ୍ଟାରେ ସଂଶୋଧନ। ଏହା ପରଠାରୁ ଆଉ ହୋଇନାହିଁ। ପଟ୍ଟାରେ ନାଁ ଥିବା ଲୋକଙ୍କ ମଧ୍ୟରୁ 75ରୁ 80% ପ୍ରାଣ ହରାଇ ସାରିଲେଣି। ଜମି ପଟ୍ଟାରେ ଉତ୍ତରାଧିକାରୀଙ୍କ ନାଁ ରହିବା ଜରୁରୀ। ବ୍ୟାଙ୍କ ଋଣ, କୃଷି ବୀମା ଏବଂ ସରକାରୀ ସହାୟତା ପାଇଁ ସଠିକ୍ ଜମି ପଟ୍ଟା ଜରୁରୀ। ରାଜ୍ୟରେ 1,93,77,376ଟି ଜମି ପଟ୍ଟା ରହିଛି, ଯେଉଁଥିରେ 3,95,42,881 ଲୋକଙ୍କ ନାଁ ରେକର୍ଡରେ ରହିଛି। ହେଲେ ଗତ 4 ବର୍ଷରେ ମାତ୍ର 4,12,000 ଲୋକଙ୍କ ଜମି ପଟ୍ଟା ଅପଡେଟ୍ ହୋଇପାରିଛି। ଓଡ଼ିଶା ସର୍ଭେ ଏବଂ ସେଟଲମେଣ୍ଟ ଆଇନ 1958 ଅନୁସାରେ ସଠିକ୍ ପଟ୍ଟା ପ୍ରସ୍ତୁତ କରିବା ତହସିଲଦାରଙ୍କ ପ୍ରମୁଖ କାର୍ଯ୍ୟ। କିନ୍ତୁ ବିପର୍ଯ୍ୟୟ କ୍ଷୟକ୍ଷତି ଆକଳନ, ଜମି ଅଧିଗ୍ରହଣ, ବିସ୍ଥାପିତଙ୍କୁ ଥଇଥାନ, ଖଜଣା ଆଦାୟରେ ତହସିଲ କାର୍ଯ୍ୟାଳୟ ବ୍ୟସ୍ତ ରହୁଥିବାରୁ ହୋଇପାରୁନି ପଟ୍ଟା ସଂଶୋଧନ କାମ। କେବଳ ଚିଠି କରିଦେଲେ ହେବ ନାହିଁ, ଏସବୁ କରିବାକୁ ସରକାର ତହସିଲଦାରମାନଙ୍କୁ ସବୁ ପ୍ରକାର ସହାୟତା ବି ଦେବା ଜରୁରୀ ବୋଲି କହିଛନ୍ତି ସମୀକ୍ଷକ।
ତହସିଲଦାରଙ୍କ ଉପରେ ବହୁ ଗୁଡ଼ିଏ ଦାୟିତ୍ୱ ସହିତ ଆର୍ଆଇମାନଙ୍କ ଉପରେ ମଧ୍ୟ ବହୁ ଗୁଡ଼ିଏ ଦାୟିତ୍ୱ। ସେମାନଙ୍କର ସମୟ ନାହିଁ ୟାକୁ ଗୋଟେ ପ୍ରାୟୋରିଟି ବିଷୟରେ କରିବା ପାଇଁ। ଏଥିପାଇଁ ଯେତିକି ମ୍ୟାନ୍ ପାୱାର ଦରକାର ତାହା ସେତେବେଳେ ଦେଇନାହାନ୍ତି, ବର୍ତ୍ତମାନ ବି ନାହିଁ। ତହସିଲଦାରଙ୍କୁ ଚାପ ଦେଲେ କ'ଣ ହେବ? ଯେତେ ଚାପ ଦେଲେ ମଧ୍ୟ କୌଣସି ତହସିଲଦାର କେବଳ ଏଇଟା, ତା ଅର୍ଥ ପ୍ରତ୍ୟେକ ତହସିଲରେ ଜଣେ ଲେଖା ତହସିଲଦାର ଏଇ ସଂକ୍ରାନ୍ତରେ ରହିବେ ଏବଂ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ଟିମ୍, ଆର୍ଆଇ ଟିମ୍ ତାଙ୍କୁ ଦିଆଯିବ, ଯାହାଙ୍କର କାମ ହେବ ଏଇଆ, ତାର ଘରୁ ଘର ବୁଲି ସେ କରିପାରିବେ। ନହେଲେ ଆଜ୍ଞା ବହୁତ ଗଣ୍ଡଗୋଳ ହେଇଯିବ। ସହଜ କଥା ନୁହେଁ, ଏଇଟା ଗୋଟେ ସହଜ ବିଦ୍ୟା ନୁହେଁ। ଆମର ତ ଏଠି ଅପେକ୍ଷା ଆହୁରି ଯେଉଁ ଆଦିବାସୀ ଅଞ୍ଚଳ ସେମାନଙ୍କ ସେଠି ଆହୁରି ପରିସ୍ଥିତି ଆହୁରି ଭୟଙ୍କର ପରିସ୍ଥିତି ଅଛି।
ଜମି ପଟ୍ଟାରେ ଅସଲ ଜମି ମାଲିକଙ୍କ ନାଁ ଲିପିବଦ୍ଧ କରିବାକୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ରାଜସ୍ୱ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ବି ଜାରି ହୋଇଛି। ତହସିଲ ପ୍ରଶାସନ ଗାଁ ଗାଁ ବୁଲି ଏ ବାବଦରେ ଲୋକଙ୍କୁ ସଚେତନ କରିବେ। ସ୍ୱତନ୍ତ୍ର କ୍ୟାମ୍ପ କରି ପଟ୍ଟାରେ ଥିବା ଲୋକଙ୍କ ଉତ୍ତରାଧିକାରୀ ନାଁ ଲିପିବଦ୍ଧ କରିବେ। ଯଦି ଉତ୍ତରାଧିକାରୀମାନେ ଆପୋଷ ବୁଝାମଣାରେ ଜମି ଭାଗ କରିବାକୁ ଚାହୁଁଥିବେ, ତାହା ତହସିଲ କାର୍ଯ୍ୟାଳୟରେ କରିବେ। ଉତ୍ତରାଧିକାରୀଙ୍କ ନାଁ ଲିପିବଦ୍ଧ କଲାବେଳେ ଯେପରି କୌଣସି ମହିଳା ଉତ୍ତରାଧିକାରୀ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଗୁରୁତ୍ୱ ଦେବେ। ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲା ସ୍ତରରେ ଓ ଉପଜିଲ୍ଲାପାଳ ସବ୍ ଡିଭିଜନ ସ୍ତରରେ ନୋଡାଲ ଅଫିସର ଭାବେ କାମ କରିବେ। ଜିଲ୍ଲାପାଳ ନିୟମିତ ବ୍ୟବଧାନରେ ସ୍ଥିତି ଅନୁଧ୍ୟାନ କରିବେ। ମୋବାଇଲ ଆପ୍ ଜରିଆରେ ବି ଉତ୍ତରାଧିକାରୀଙ୍କ ନାଁ ରେକର୍ଡ କରାଯାଇପାରିବ ଏବଂ ଏଥିରେ ଆଧାର କାର୍ଡ ନମ୍ବର ମଧ୍ୟ ରହିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ରାଜସ୍ୱ ନିରୀକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ସେମାନଙ୍କ ପାଇଁ ସରକାର ଇନସେଣ୍ଟିଭ ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ଜମି ପଟ୍ଟା ସଂଶୋଧନକୁ ସ୍ୱାଗତ କରିଛି କୃଷକ ସଂଗଠନ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହାର ଆବଶ୍ୟକତାକୁ ସ୍ୱୀକାର କରିଥିବା ବେଳେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ମୁଁ ଠିକ୍ ଓଡ଼ିଶା ସରକାର କେଉଁ ଆଭିମୁଖ୍ୟରେ କରିଛନ୍ତି ଜାଣିନାହିଁ, ଏ ବିଷୟ ମୋତେ ଜଣା ନାହିଁ। ତଥାପି ମୁଁ ଭାବୁଛି ଯେ କିଛି ଜାଗାରେ ରେକର୍ଡ଼ କରେକ୍ସନର ବହୁତ ଆବଶ୍ୟକତା ଅଛି, ଯେଉଁଠି କେଉଁଠି ଅନୁଚିତ ଭାବରେ କିଛି କାମ ହେଇଯାଇଥିବ, ଅନେକ ଜାଗାରେ ଅଫିସରମାନେ ବି ଭୁଲଭାଲ କରିଦେଇଥିବେ। ସେସବୁ ଜାଗାରେ ଯଦି ଗୋଟେ ରିଫର୍ମେସନ୍ ହେବ ଭଲ, ତାକୁ ଅନୁସନ୍ଧାନ କରନ୍ତୁ, ଆରେ ସେଟା ଫିଲ୍ଡ ଏନକ୍ୱାରି କରିକି କରନ୍ତୁ, ଭଲ ହେବ।
ରାଜସ୍ୱ ବିଭାଗ ତରଫରୁ ସମସ୍ତ ତହସିଲଦାର, କଲେକ୍ଟର, ଆରଡିସି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯେଉଁ ମାର୍ଗଦର୍ଶିକା ଦିଆହେଇଛି, ବର୍ଷ ବର୍ଷ ଧରି ଦେଖି ଯେଉଁମାନେ ପଟ୍ଟା ପୋତି ଅଛି, କାହାର ଜେଜ ନାଁ ଅଛି, କାହାର ବାପା ନାଁ ଅଛି, ସେ ନାଁଟା ହେଇ ସେ ନାଁକୁ ଆସିପାରୁନାହିଁ। ଏବେ ଯେହେତୁ ଚାଷୀ ପଞ୍ଜୀକରଣ ହେଉଛି, ଚାଷୀ ପଞ୍ଜୀକରଣ ବଡ଼ ସମସ୍ୟା ହେଉଛି। ଜମିଟା ମୁଁ ଭୋଗ କରୁଛି, ମୁଁ ପ୍ରୋଜେକ୍ଟ କରିବି, କିନ୍ତୁ ମୋ ଜେଜେଙ୍କ ନାଁରେ ସେ ପଟ୍ଟାଟା ଅଛି, ସେଟା ହେଇପାରୁନାହିଁ। ସେଥିପାଇଁ କ୍ଲିୟରଲି ଇନଷ୍ଟ୍ରକ୍ସନ ଦିଆଯାଇଛି, ଗୋଟେ ସର୍ଟ ଆଉଟ୍ କର। ତହସିଲଦାରଙ୍କୁ, ଜିଲ୍ଲାପାଳଙ୍କୁ, ଆରଡିସି, ବୋର୍ଡ ଅଫ୍ ରେଭିନ୍ୟୁ ମୁଖ୍ୟଙ୍କୁ କୁହାଯାଇଛି, ତୁମେ ତୁରନ୍ତ ଏଇଟା ସର୍ଟ ଆଉଟ୍ କର। ଯେଉଁମାନଙ୍କ ନାଁରେ ଆକ୍ଚୁଆଲ ଜମି ପଟ୍ଟା ନାହିଁ, ସେଇମାନଙ୍କ ନାଁକୁ ଜମି ପଟ୍ଟା କେମିତି ଆସିବ, ଯୁଦ୍ଧକାଳୀନ ଭିତରେ ତ୍ୱରିତ ଗତିରେ ସେଇଟା କର, ଯୋଉଟା ଫ୍ରୁଟଫୁଲ ହେବ। ଏଇଟା ସରକାରଙ୍କ ଗୋଟେ ଭଲ ଅଭିନବ ପଦକ୍ଷେପ।
ରାଜସ୍ୱ ନିରୀକ୍ଷକମାନେ ପ୍ରତି ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଜମିପଟ୍ଟା ସଂଶୋଧନ କାମ ଆଗେଇ ନେବା ସହ ପ୍ରତିଦିନ ସର୍ବନିମ୍ନ 25ଟି ଖାତା କିମ୍ବା 25ଟି ମୃତ ପ୍ରଜାଙ୍କ ବଂଶାବଳୀ ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜସ୍ୱ ବିଭାଗର ଏହା ଏକ ବୃହତ୍ତମ କାର୍ଯ୍ୟକ୍ରମ ହୋଇଥିବାରୁ ସରକାରୀ ନିର୍ଦ୍ଦେଶନାମା ସହ ଆବଶ୍ୟକ ଭିତ୍ତିଭୂମି ଓ ମାନବ ସମ୍ବଳ ଯୋଗାଇ ଦେବା ବି ଜରୁରୀ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।